ଏତଦ୍ୱାରା ପାରାଦୀପ ମାଛଧରା ବନ୍ଦରରେ ଥିବା ସମସ୍ତ ବୋଟ ମାଲିକ, ଡଙ୍ଗା ମାଲିକ ଓ ମତ୍ସ୍ୟଜୀବୀ ଭାଇମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁଯାୟୀ 5 ମେ 2024ରୁ 8 ମେ 2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଉଚ୍ଚ ଜୁଆର 0.5 ମିଟରରୁ 1.2 ମିଟର ପର୍ଯ୍ୟନ୍ତ ହେବାର ସମ୍ଭାବନା ଅଛି। ଏଣୁ ଆପଣମାନେ ନିଜ ନିଜ ବୋଟ ଏବଂ ଡଙ୍ଗା ଭଲ ଭାବରେ ବାନ୍ଧନ୍ତୁ। ବୋଟ ଏବଂ ଡଙ୍ଗାରେ ଥିବା ସମସ୍ତ ଜିନିଷକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ସମୁଦ୍ର ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଏହି ସୂଚନା ଜନହିତରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଜନହିତରେ ଜାରି କରାଗଲା।
ବଢ଼ିବ ଜୁଆର, ଆଣିବ ବିପଦ, ବହିବ 49 ବେଗର ପବନ। ପ୍ରଶାସନ କଲା ସତର୍କ ଘନ ଘନ। ସମୁଦ୍ରରୁ ଫେରିଆସିବାକୁ ପଠାଗଲା ବାର୍ତ୍ତା। ଘନ ଘନ ଘୋଷଣା ହେଉଛି ସତର୍କ ସୂଚନା। ସମୁଦ୍ର ଭିତରକୁ ନ ଯିବା ପାଇଁ ସତର୍କ କରାଉଛନ୍ତି ଅଧିକାରୀ। କାରଣ 8 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଆଉ ଏହାକୁ ନେଇ ସତର୍କ କରାଉଛନ୍ତି ପାରାଦୀପ ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟ ଅଧିକାରୀ। ପାରାଦୀପର ନୂଆ ବଜାର, ଷଣ୍ଢକୁଦ, ନେହୁରୁ ବଙ୍ଗଳା, ବାଲିପ୍ଲଟ ଆଦି ବସ୍ତି ଅଞ୍ଚଳରେ ମାଇକ୍ ଯୋଗେ ମତ୍ସ୍ୟଜୀବୀଙ୍କ ଲାଗି ସତର୍କ ସୂଚନା ଦିଆଯାଇଛି। 8 ତାରିଖ ଯାଏଁ ପ୍ରାୟ 1.5 ମିଟର ଉଚ୍ଚର ଜୁଆର ସାଙ୍ଗକୁ ଘଣ୍ଟା ପ୍ରତି 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ଥିବା କୁହାଯାଉଛି। ତେଣୁ ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ମାଛଧରା ଡଙ୍ଗାଗୁଡ଼ିକୁ ସୁରକ୍ଷିତ ଭାବେ ବାନ୍ଧି ରଖିବାକୁ କୁହାଯାଇଛି। ପାରାଦୀପର 635ଟି ଟ୍ରଲର ନିରାପଦରେ ବନ୍ଧାଯାଇଥିବା ପାରାଦୀପ ସାମୁଦ୍ରିକ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସୂଚନା ଦେଇଛନ୍ତି।
ସୁନାମି ଆସୁଛି ବୋଲି ଆମକୁ ଚିଠି ଆସିଛି। 6 ତାରିଖ, 5 ତାରିଖ ଠାରୁ 8 ତାରିଖ ଭିତରେ ଯେକୌଣସି ମୁହୂର୍ତ୍ତରେ ସୁନାମି ଆସିପାରେ, ଆସିବ ବୋଲି ଆମକୁ ସୂଚନା ଦିଆଯାଇଛି। ତେଣୁ ଆମେ ସବୁ ଯେତିକ ବୋଟ ମାଲିକ, ବୋଟରେ ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ସବୁ ଆୱାରନେସ୍ କରିକିରି ତାଙ୍କୁ କହୁଛୁ ଯେ ତୁମେ ସୁବିଧାରେ ତୁମ ଜାଲ, ଡଙ୍ଗା ତାକୁ ସବୁ ସୁବିଧାରେ ସବୁ ରଖ। ଷଣ୍ଢକୁଦରେ କରାହେଇଛି, ନୋଳିଆ ସାହିରେ କରାହେଇଛି, ବାଲିପାଲ ପ୍ଲଟ୍ରେ କରାହେଇଛି, ହାର୍ବର ଭିତରେ ବି ହେଉଛି, ସବୁ ଆୱାରନେସ୍ କରାହେଉଛି, ସବୁ ଲୋକଙ୍କୁ ସଚେତନ ଆମେ କରେଇ ଦେଉଛୁ।
ସରକାରଙ୍କ ତରଫରୁ ଯେ ଏକ ଛୋଟ ଧରଣର ବାତ୍ୟା ହେବାର ଆମର ସଂଘକୁ ଖବର ଅଛି। ତେଣୁ ଏବଂ ପାଣି ମଧ୍ୟ ମିଟରରୁ 1.5 ମିଟର ପର୍ଯ୍ୟନ୍ତ ଜୁଆର ଉଠିବ ବୋଲି ଖବର ଅଛି। ସଂଘ ତରଫରୁ ଆମର ତ ବର୍ତ୍ତମାନ ସରକାରଙ୍କ ତରଫରୁ 2 ମାସ ମାଛ ଧରା କଟକଣା ଅଛି। ସେ କଟକଣା ପାଇଁ କୌଣସି ବୋଟ କିମ୍ବା ଡଙ୍ଗା କେହି ସମୁଦ୍ର ମଧ୍ୟକୁ ଯାଉନାହାନ୍ତି, ସବୁ ହାର୍ବର ଭିତରେ ଅଛନ୍ତି। ଆମେ ସଂଘ ତରଫରୁ ଆମର ଯେଉଁମାନେ ଅଛନ୍ତି ବୋଟ ଗୁଡ଼ାକ ସବୁ ଜଗୁଛନ୍ତି, ସେଥିପାଇଁ ବୋଟ ଗୁଡ଼ାକ କିପରି ନଷ୍ଟ କ୍ଷତିଗ୍ରସ୍ତ ନ ହେବ ସେଥିପ୍ରତି ଆମେ ସମସ୍ତ ମାଲିକଙ୍କୁ ଜଣେଇଛୁ ଏବଂ କର୍ମଚାରୀମାନେ ଯିଏ ଅଛନ୍ତି ବୋଟକୁ ସୁରକ୍ଷିତ ଭାବେ ରଖିବା ପାଇଁ ସଂଘ ତରଫରୁ ସେମାନଙ୍କୁ ସବୁ ଅବଗତ କରାହେଇଛି।
ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।